ଦିନରେ ସାମ୍ବାଦିକ ହୋଇ ଖବର ବାଣ୍ଟୁଥିଲେ, ରାତିରେ ଆତଙ୍କବାଦୀ ହୋଇ ଜୀବନ ନେଉଥିଲେ। ପେଶାରେ ଥିଲେ ସାମ୍ବାଦିକ, ନିଶା କିନ୍ତୁ ଥିଲା ମଣିଷ ମାରିବା। ଏପରି ଜଣେ ବ୍ୟକ୍ତିଙ୍କୁ ନେଇ ଏବେ ପୂରା ବିଶ୍ୱରେ ଚର୍ଚ୍ଚା। ଇସ୍ରାଏଲ ସେନା ଦାବି କରିଛି ଯେ ଅଲ୍ ଜଜିରା ପାଇଁ କାମ କରୁଥିବା ଜଣେ ପାଲେଷ୍ଟାଇନ ସାମ୍ବାଦିକ ହାମାସର ସାମରିକ ୱିଙ୍ଗରେ ମଧ୍ୟ କମାଣ୍ଡର ଅଛନ୍ତି। ଆଇଡିଏଫ୍ର ଆରବୀୟ ଭାଷା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଆଭିଚେ ଆଡ୍ରେ କହିଛନ୍ତି ଯେ ମହମ୍ମଦ ୱାସୱାହଙ୍କର ଏକ ଲାପଟପ୍ରୁ ଏହାର ପ୍ରମାଣ ମିଳିଛି। ଗତ କିଛି ମାସ ମଧ୍ୟରେ ଏ ଖବର ଅଲ୍ ଜଜିରାରେ ମଧ୍ୟ ପ୍ରସାରଣ ହୋଇଥିଲା। ଆଡ୍ରେ କହିଛନ୍ତି ଯେ ଉତ୍ତର ଗାଜା ଷ୍ଟ୍ରିପ୍ରେ ଥିବା ହାମାସ କ୍ୟାମ୍ପରୁ ଆଇଡିଏଫ୍ ଅପରେସନ ବେଳେ ୱାସୱାହଙ୍କ ଲାପଟପ୍ ମିଳିଥିଲା। ଇସ୍ରାଏଲ ସେନା ଦାବି କରିଛି ଯେ ହାମାସର ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ୟୁନିଟ୍ରେ ୱାସୱାହ ଜଣେ ପ୍ରମୁଖ କମାଣ୍ଡର ଭାବେ କାର୍ଯ୍ୟ କରୁଥିଲେ। 2022 ଶେଷରେ ସେ।